ଗାଁ ପାଖରେ ପଥର ବ୍ଲାଷ୍ଟିଂ, ଭୟରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଲୋକେ ନିଜ ଜୀବନ ବଞ୍ଚାଇ ଗାଁ ଛାଡ଼ି ଅନ୍ୟ ଗାଁକୁ ପଳାଉଛନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତର ସାହାଜୋଟ ଗାଁ। ଦିନରାତି ଗାଁ ନିକଟରେ ମାଫିଆମାନେ ପଥର ବ୍ଲାଷ୍ଟିଂ କରୁଛନ୍ତି। ଫଳରେ ପଥର ଖଣ୍ଡ ଉଡ଼ିକି ଆସି ଲୋକଙ୍କ ଘରେ ପଡ଼ିବା ଦ୍ୱାରା ଅନେକ ଲୋକଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ବ୍ଲାଷ୍ଟିଂ କରୁଥିବା ସ୍ଥାନରେ ଡିଟୋନେଟର ଲାଗିଥିବା ମଧ୍ୟ ଜଣାପଡ଼ିଛି। ଗାଁକୁ ଯାତାୟାତ ପାଇଁ ଏକମାତ୍ର ରାସ୍ତା ଥିବାରୁ ସେହି ରାସ୍ତା କଡ଼ରେ ବ୍ଲାଷ୍ଟିଂ ହେଉଥିବା ଯୋଗୁଁ ଲୋକେ ଯିବା ଆସିବା ପାଇଁ ଭୟ କରୁଛନ୍ତି।
ଆମର ଏଇ କ୍ୱାରିଟା 3-4 ବର୍ଷ ହେଲା ଟେଣ୍ଡର ହେଇଯାଇଛି। 4 ବର୍ଷ ଭିତରେ ଯେତେ ବ୍ଲାଷ୍ଟ କରୁଛନ୍, ସେ ବ୍ଲାଷ୍ଟର ଯେତେ ଦୁର୍ନୀତି ଆଉ ଗର୍ବରେ ସେମାନେ ବ୍ଲାଷ୍ଟ କରୁଛନ୍, ସେଟା ଭଗବାନ ବି ସହି ନି ପାରେ। ଆଉ ଆମେ ପାଖେ ପାଖେ ଘର ମାନେ ଅଛି, 50 ମିଟର ଭିତରେ ଘର ମାନେ ଅଛି, 30ରୁ 25 କିଲୋମିଟର ଭିତରେ ଜମି ସବୁ ଲାଗିକରି ଘେରେଇକରି ଅଛି। ଆମର ସେନେ ଯେତିକି ବ୍ଲାଷ୍ଟ ଅନ୍ୟ ଅତ୍ୟାଚାର କରୁଛନ୍, ଘରେ ଯାଇକରି ପଡୁଛି, ତାପରେ ଜମି ବାଡ଼ିରେ ବିଛେଇକରି ପଡୁଛି, ଚାଷ ଅନିଷ୍ଟ ହେଇଯାଉଛି। ସେମାନକେ କମ୍ପ୍ଲେନ୍ କରୁ ଆମେ, ଚାଷ କ୍ଷତି ହେଇଗଲା, ଚାଷ କ୍ଷତି ହେଇଗଲା, ଆମେ ହଁ ଦେମା ଦେମା ଦେମା, କିଛି କିଛି ଦେମା। ତାପରେ ଜମିରେ ପଥର ପଡ଼ିଛି, ହଁ ବେଟି ଦେମୁ ବେଟି ଦେମୁ ବେଟି ଦେମୁ, ସବୁ ସବାରେ ବେଟି ଦେମୁ। ଆମକେ ଡାୟଲଗ ମାରି ମାରି ସେମାନେ 3 ବର୍ଷ ହେଲା ଖୋଲିଲେ ନେଲେ।
ଅନ୍ୟପଟେ ବର୍ଷ ବର୍ଷ ଧରି ଏଭଳି ବେଆଇନ ପଥର ବ୍ଲାଷ୍ଟିଂ ହେଉଥିବା ବେଳେ ସରକାର କିଭଳି ଚୁପ୍ ବସିଛନ୍ତି, ତାହା ଏଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ଲାଷ୍ଟିଂ ପାଇଁ ଚାଷ ଜମି ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ ଗାଁ ଲୋକେ ନିଜ ସମସ୍ୟାକୁ ନେଇ ବଙ୍ଗୋମୁଣ୍ଡା ତହସିଲଦାର ନିକଟରେ ଅଭିଯୋଗ କରିଛନ୍ତି। ତେବେ ତହସିଲଦାରଙ୍କ କହିବା ଅନୁସାରେ ଏହି ଟେଣ୍ଡର ପ୍ରକ୍ରିୟା ଗତ 5 ବର୍ଷ ପାଇଁ କରାଯାଇଥିବା ବେଳେ 4 ବର୍ଷ ଶେଷ ହୋଇସାରିଛି, ଆଉ ଗୋଟିଏ ବର୍ଷ ବାକି ରହିଛି। ତେବେ ଏଠି ପ୍ରଶ୍ନ, ଗାଁ ନିକଟରେ ଟେଣ୍ଡର କରିବାକୁ ଅନୁମତି ଦେଲା କିଏ? ଏଥିରେ ଗାଁ ଲୋକେ ପ୍ରଭାବିତ ହେବେ ବୋଲି କ'ଣ ପ୍ରଶାସନ ଅବଗତ ନଥିଲା କି? କାହା ସ୍ୱାର୍ଥରେ ପଥର ମାଫିଆଙ୍କୁ ଟେଣ୍ଡର ଦିଆଗଲା?
ଆମ ଗାଁରେ ଗୋଟେ ପଥର ଖଦାନ ଅଛି, ସେ ବେଆଇନ ଭାବରେ ସେଟା ପଥର ଫୁଟା ଯାଉଛି। ଏଇଟା ମନା କରିବା ପାଇଁ ଆମ ଗ୍ରାମବାସୀ କାଲି ମିଟିଂ କରି କରି ଆଜି ସବୁ ଘେରାଉ କରୁଛୁ, ପଥର ଖଦାନକୁ ବନ୍ଦ କରାଯାଉ ସବୁଦିନ ପାଇଁ। ଆମର ବ୍ଲାଷ୍ଟିଂ ହେଉଛି, ଘର ଦ୍ୱାର ହଲି ଯାଉଛେ, ଘର ଦ୍ୱାର ଭାଙ୍ଗି ଯାଉଛେ, ଆଉ ପାଖାପାଖି ଚାଷ କରି ନି ହେବା, ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି, ରାସ୍ତାଘାଟର ଅସୁବିଧା, ଯିବା ଆସିବା।
ଖୁଦାନ ସାମନେ ଆମର ଘର ଅଛେ, ପଥର ପଡି ଯାଉଛେ। ଯେନ୍ ପଥର ଖୁଦାନ ଠିକା ନିଛେ ତାହାକେ ଆମେ କହୁଛୁ, ସେ ନାଇଁ ମାନଲା ବେଲେ ଆଜି ଆମେ ଗାଁ ବାଲେ ସବୁ ମିଟିଂ କରି କରି ତାହାକେ ମନା କରାହଉଛି। ସେଥିର୍ଲାଗି ଆମେ ଏଇଟା ସମସ୍ତେ ଖୁଦାନକେ ଆସିଛୁ। ଆମର ଚାଲି ବାଟ ରାସ୍ତାରେ ଚାଲି ବି ନାଇଁ ପାରୁଛୁ, ଆର୍ ଆମର ଘର ସାମନେ ପଥର ପଡୁଛେ, ପଡ଼ିଛେ ବି ପଥର।
ତେବେ ଗାଁ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ରଶ୍ମିରଞ୍ଜନ ପୁଟେଲ, କୋଣାର୍କ ନ୍ୟୁଜ୍।